ସାମ୍ବାଦିକ ଭାଇମାନଙ୍କ ମଧ୍ୟରେ ଭାଇଚାରା ବଜାୟ ରଖିବା ପାଇଁ ସାମ୍ବାଦିକ ବନ୍ଧୁମାନଙ୍କୁ ନେଇ ଟ୍ୱିନ୍ ସିଟି ପ୍ରେସ୍ କ୍ଲବ ତରଫରୁ ଏକ ଦିବସୀୟ କ୍ରିକେଟ ମ୍ୟାଚ୍ ଟ୍ୱିନ୍ ସିଟି ମିଡ଼ିଆ କପ୍ 2025 ପ୍ରତିଯୋଗିତା ଫୁଲନଖରା ନିଆଳି 60 ନମ୍ବର ଜାତୀୟ ରାଜପଥ ରାୟପୁର କୋଲ୍ଡଷ୍ଟୋର ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ବାଲିଅନ୍ତାରୁ ବାଲିପାଟଣା, ଫୁଲନଖରାରୁ ନିଆଳି ଛାପା ବୈଦ୍ୟୁତିକ ଗଣମାଧ୍ୟମରେ କାମ କରୁଥିବା କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛଅଟି ପ୍ରେସ୍ କ୍ଲବକୁ ନେଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ବାଲିଅନ୍ତା, ବାଲିପାଟଣା, କଟକ ସଦର press club, Niali press club, ଟ୍ୱିନ୍ ସିଟି press club, Kantapada press club ଅଂଶଗ୍ରହଣ କରିଥିଲେ। ଏହି ଉପଲକ୍ଷେ ଟ୍ୱିନ୍ ସିଟି ପ୍ରେସ୍ କ୍ଲବର ସଭାପତି ସନାତନ ପରିଜାଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସ୍ୱାଧୀନଚେତା ମହାନ୍ତି, ଆଞ୍ଚଳିକ ଶାନ୍ତି କମିଟିର ସଭାପତି ବସିଆନ ସୁରଭି, ନିମାଇ ଲେଙ୍କା, ଆଇନଜୀବୀ କବିନାରାୟଣ ଜେନା ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଘାଟନୀ ମ୍ୟାଚ୍ କଟକ ସଦର ପ୍ରେସ୍ କ୍ଲବ ଏବଂ ବାଲିପାଟଣା ପ୍ରେସ୍ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବାଲିପାଟଣା ବିଜୟ ଲାଭ କରିଥିଲା। ପରବର୍ତ୍ତୀ ମ୍ୟାଚ୍ରେ ବାଲିଅନ୍ତା ଧଉଳି ପାହାଡ଼ ପ୍ରେସ୍ କ୍ଲବ କଣ୍ଟାପଡ଼ା ପ୍ରେସ୍ କ୍ଲବକୁ 10 ୱିକେଟ୍ରେ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଥିଲା। ପରବର୍ତ୍ତୀ ମ୍ୟାଚ୍ରେ ପ୍ରାଚୀ ନିଆଳି ପ୍ରେସ୍ କ୍ଲବର ଆୟୋଜକ ଟ୍ୱିନ୍ ସିଟି ପ୍ରେସ୍ କ୍ଲବକୁ 9 ୱିକେଟ୍ରେ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଥିଲା। ପ୍ରଥମ ସେମିଫାଇନାଲ ମ୍ୟାଚ୍ ବାଲିପାଟଣା ପ୍ରେସ୍ କ୍ଲବ ଏବଂ ନିଆଳି ପ୍ରାଚୀ ପ୍ରେସ୍ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବାଲିପାଟଣା ପ୍ରେସ୍ କ୍ଲବ ପ୍ରାଚୀ ପ୍ରେସ୍ କ୍ଲବ ନିଆଳିକୁ 9 ୱିକେଟ୍ରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିଲା। ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ବାଲିଅନ୍ତା ଧଉଳି ପାହାଡ଼ ପ୍ରେସ୍ କ୍ଲବ ଏବଂ ନିଆଳି ପ୍ରାଚୀ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବାଲିଅନ୍ତା ପ୍ରେସ୍ କ୍ଲବ ପ୍ରାଚୀ ପ୍ରେସ୍ କ୍ଲବ ନିଆଳି ପ୍ରେସ୍ କ୍ଲବକୁ 10 ୱିକେଟ୍ରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିଲା। ଫାଇନାଲ ମ୍ୟାଚ୍ରେ ବାଲିପାଟଣା ପ୍ରେସ୍ କ୍ଲବ ଧୂଆଁଧାର ବ୍ୟାଟିଂ କରି 5 ଓଭରରେ 123 ରନ୍ କରିଥିଲା। ବାଲିଅନ୍ତା ଧଉଳି ପାହାଡ଼ ପ୍ରେସ୍ କ୍ଲବ 5 ଓଭରରେ 92 ରନ୍ କରିବାରେ ସଫଳ ହୋଇଥିଲା। ବାଲିପାଟଣା 31 ରନ୍ରେ ବାଲିଅନ୍ତା ଧଉଳି ପାହାଡ଼କୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ସମ୍ପୂର୍ଣ୍ଣ ମ୍ୟାଚ୍ରେ ବାଲିପାଟଣା ପ୍ରେସ୍ କ୍ଲବର ଅଧିନାୟକ ବରିଷ୍ଠ ସାମ୍ବାଦିକ ଦିଲୀପ କୁମାର ଓଝା ଟ୍ରଫି ଗ୍ରହଣ କରିବା ବେଳେ ବାଲିଅନ୍ତା ଧଉଳି ପାହାଡ଼ ପ୍ରେସ୍ କ୍ଲବ ଟିମ୍ର ଅଧିନାୟକ ସୂର୍ଯ୍ୟକାନ୍ତ ଭୋଳ ଉପବିଜେତା ଟ୍ରଫି ଗ୍ରହଣ କରିଥିଲେ। ଉଦ୍ଯାପନ କାର୍ଯ୍ୟକ୍ରମରେ ରେଭିନ୍ୟୁ ବାରର ନବନିର୍ବାଚିତ ସଭାପତି ବରିଷ୍ଠ ଆଇନଜୀବୀ ଜ୍ଞାନରଞ୍ଜନ ପଟ୍ଟନାୟକ, ନବନିର୍ବାଚିତ ସମ୍ପାଦକ ଜ୍ଞାନେନ୍ଦ୍ର ପରିଡ଼ା, କଟକ ସଦର ଥାନା ଅଧିକାରୀ ଅଶ୍ୱିନୀ କୁମାର ଜେନା, ସମାଜସେବୀ ଗଣେଶ ଚନ୍ଦ୍ର ସାହୁ, ଟ୍ୱିନ୍ ସିଟି ପ୍ରେସ୍ କ୍ଲବର ଅଧ୍ୟକ୍ଷ ଆଇନଜୀବୀ ଡକ୍ଟର ପ୍ରଣବ କୁମାର ବିଶ୍ୱାଳ, ସଭାପତି ସନାତନ ପରିଜା, ଉପସଭାପତି ଗୁରୁପ୍ରସାଦ ମହାପାତ୍ର, ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ର, କାର୍ଯ୍ୟକାରୀ ସଭାପତି ପ୍ରମୋଦ କୁମାର ଦାସ, ଅମିତ କୁମାର ପରିଜା, ସବୁଦିନ ଟିଭିର ଅଧ୍ୟକ୍ଷ ହୃଦାନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଟ୍ୱିନ୍ ସିଟି ପ୍ରେସ୍ କ୍ଲବର କୋଷାଧ୍ୟକ୍ଷ ନିର୍ମଳ ବେହେରା, ଯୁବ ସାମ୍ବାଦିକ ଦିଲୀପ କୁମାର ଷଡ଼ଙ୍ଗୀ, ମିଥୁନ କୁମାର ସାହୁ, କିଶୋର କୁମାର ଭୋଇ, ଅନନ୍ତ କୁମାର ଭୋଇ ଖେଳ ପରିଚାଳନା କରିଥିଲେ। କଟକରୁ ଅନନ୍ତ କୁମାର ଭୋଇଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।